ଆଜି ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 220 ନମ୍ବର ଜାତୀୟ ରାଜପଥର ରାଇରଙ୍ଗପୁର ତିରିଂ ରାସ୍ତାରେ ଏକ ଧଳା ରଙ୍ଗର ଟ୍ରକ୍ ଦ୍ରୁତ ଗତିରେ ସହର ଦେଇ ତିରିଂ ଅଭିମୁଖେ ଯାଉଥିଲା। ତେବେ ଟ୍ରକ୍ ଚାଳକର ବେପରୁଆ ଚାଳନା ଦେଖି ପୋଲିସ ତାର ପିଛା କରି ଗମ୍ଭାରିଆ ନିକଟରେ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ସମୟରେ ଗାଡ଼ିରେ ଥିବା ଚାରୋଟି ଗଞ୍ଜେଇ ପ୍ୟାକେଟକୁ ଜବତ କରିଥିଲେ। ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଟ୍ରକ୍ଟିକୁ ଜବତ କରି ଥାନାକୁ ନେଇଯିବା ସହ ଟ୍ରକ୍ର ଡ୍ରାଇଭର ମନୋଜ ମୁଣ୍ଡା ଏବଂ ଖଲାସୀ ପବନ ନାୟକକୁ ଅଟକ ରଖି ଏହି ମାମଲାର ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।